କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ବର୍ଷା ରାତିରେ ଝିଅଟିଏର ଅଷ୍ଟମ ଭାଗ। ଅନ୍ଧାର ରାତିରେ ଶର୍ମିଷ୍ଠା ସହ ବାଲକୋନିରେ କଥା ହେଉଥିଲି ମୁଁ। ଶର୍ମିଷ୍ଠା କହି ଚାଲିଥିଲା ତା ସହିତ ଘଟିଯାଇଥିବା ଅତୀତର ଭୟାନକ ଘଟଣା ସବୁକୁ। ଶର୍ମିଷ୍ଠା କହି ଆସୁଥିଲା ତାର ଆଗକୁ ଥିବା ପ୍ଲାନ୍ ବିଷୟରେ। କିନ୍ତୁ ଠିକ୍ ସେତିକି ବେଳେ କରିଡୋର ଆଡ଼ୁ ବାଲକୋନିରେ କାହାର ଗୋଟେ ଛାଇ ପଡ଼ିଲା। ବାଲକୋନିରେ ଲୋକଟିର ଛାଇକୁ ଦେଖି ଆମ ଦୁଇ ଜଣଙ୍କ ମନରେ ଭୟ ସହିତ ସନ୍ଦେହ ବି ଆସୁଥାଏ। ମୁଁ ଭାବୁଥିଲି ବୋଧହୁଏ ଜାହ୍ନବୀ ଆସିଯାଇଥିଲା। ହେ ଭଗବାନ, ମନରେ ଯେଉଁ ଡର ଥିଲା ସେଇଆ ହିଁ ଘଟିଗଲା। ଆଉ ଆଗକୁ ଏହାର ପରିଣାମ କଥା ଭାବି ଭାବି ମୋ ମନ ଖୁବ୍ ଅଶାନ୍ତ। କରିଡୋରର ଲାଇଟ୍ରେ ଲୋକଟିର ଛାଇ ବଡ଼ ହେବାକୁ ଲାଗିଲା। ଲାଗୁଥିଲା ଯେମିତି ଲୋକଟି ଆମ ପାଖକୁ ଆସୁଛି। ମୁଁ ଶର୍ମିଷ୍ଠା କୋଳରେ ପିଲାଟିକୁ ଦେଇ କରିଡୋର ଆଡ଼କୁ ଆସିଲି। ହେଲେ ଛାଇଟି ହଠାତ୍ ଲିଭି ଯାଇଥିଲା। ମନେ ମନେ ମୁଁ ଦୃଢ଼ ଥିଲି ଯେ ସେ ଛାଇ ନିଶ୍ଚୟ ଜାହ୍ନବୀର ହିଁ ଥିଲା। ମୋ ଛାତିରେ ଭୟର ରେଳଗାଡ଼ି ଛୁଟୁଥାଏ। ମୁଁ ଧୀରେ ଧୀରେ କରିଡୋରରୁ ବେଡରୁମ୍ ଆଡ଼କୁ ପାଦ ବଢ଼ାଇଲି। କବାଟ ପାଖରେ ପହଞ୍ଚିଲି ସତ, କିନ୍ତୁ କବାଟ ଖୋଲିବାକୁ ମୋ ମନରେ ସାହସ ନଥାଏ। କବାଟ ଖୋଲିଗଲେ ମୋତେ ଗୋଟେ ଭୟଙ୍କର ଘୂର୍ଣ୍ଣିର ସାମ୍ନା କରିବାକୁ ପଡ଼ିବ। ହୁଏତ ସେଇ ଘୂର୍ଣ୍ଣିରେ ମୋ ସତ୍ତା ଲୋପ ପାଇଯାଇପାରେ। ପୁଣି ଭାବିଲି, ହଁ, ସତ କେବେ ଲୁଚି ରହେନା। ଦିନେ ନା ଦିନେ ଯେଉଁ ସତ ସାମ୍ନାକୁ ଆସିବାର ଥିଲା, ସେଇ ସତ ଏବେ ସାମ୍ନାକୁ ଆସିଯାଇଛି। ଆଉ ମୋତେ ସେହି ସତ୍ୟର ଘୂର୍ଣ୍ଣିକୁ ସାମ୍ନା କରିବାକୁ ପଡ଼ିବ। ଏବେ କେବଳ ଭାଗ୍ୟ ହିଁ ଭରସା ଥିଲା। ମୁଁ ମନରେ ସାହସ ବାନ୍ଧି ଧୀରେ କରି କବାଟ ଖୋଲିଲି। ଆଉ ଖଟ ପାଖକୁ ଯାଇ ଦେଖିଲି ଜାହ୍ନବୀ ତ ନିଘୋଟ ନିଦରେ ଶୋଇଛି। ଜାହ୍ନବୀକୁ ନିଦରେ ଶୋଇଥିବାର ଦେଖି ମୋ ମନ ଯେତିକି ଶାନ୍ତ ହେଲା, ସେତିକି ମନରେ ଭୟ ଆଉ ଚିନ୍ତା ବି ଘାରିଲା। ଯଦି ଜାହ୍ନବୀ ଏଠି ନିଦରେ ଶୋଇଛି, ତେବେ ସେ ଛାଇ କାହାର ଥିଲା? ତାହେଲେ କ'ଣ ଘରେ ଚୋର ପଶିଯାଇଛି? ଗେଷ୍ଟ ରୁମ୍ରେ ଶର୍ମିଷ୍ଠା ଆଉ ତା ପୁଅ ଥିଲେ। ସେମାନଙ୍କ ଉପରେ ବିପଦ ଥିଲା। ମୁଁ ଡେରି ନକରି ବେଡରୁମ୍ରୁ ଅତି ଶୀଘ୍ର ବାହାରି ଆସିଲି ଆଉ ସିଧା ଗେଷ୍ଟ ରୁମ୍ ପାଖକୁ ଯାଇ କବାଟ ଖଟ୍ ଖଟ୍ କଲି। କିଛି ସମୟ ପରେ ଶର୍ମିଷ୍ଠା କବାଟ ଖୋଲିଲା। ସେମାନଙ୍କୁ ଠିକ୍ ଠାକ୍ ଦେଖି ମୁଁ ଗୋଟେ ଦୀର୍ଘ ନିଶ୍ୱାସ ମାରିଲି। ଶର୍ମିଷ୍ଠା ପଚାରିଲା, କ'ଣ ହେଲା ରାକେଶ? ମୁଁ କହିଲି, ନାଇଁ, କିଛି ନୁହେଁ। ସେ ଛାଇକୁ ଦେଖି ମୁଁ ଭାବିଲି ଘରେ ଚୋର ପଶିଯାଇଛି। କାଳେ ତୁମ ପ୍ରତି କିଛି ବିପଦ ଥିବ ଭାବି ଟିକେ ଦେଖିବାକୁ ଆସିଗଲି। ତମେ ଏବେ କବାଟ ଦେଇ ଶୋଇପଡ଼। ଶର୍ମିଷ୍ଠା କବାଟ ବନ୍ଦ କଲା। ମୁଁ ଘରର ସବୁ ଲାଇଟ୍ ଅନ୍ କରି ଘରକୁ ତନ୍ନ ତନ୍ନ କରି ପରୀକ୍ଷା କଲି। ଘରେ କେଉଁଠି ବି କାହାକୁ ପାଇଲିନି। ଆଉ ଦେଖିଲି ସବୁ କବାଟ ଝରକା ଭିତର ପଟୁ ଠିକ୍ଠାକ୍ ବନ୍ଦ ଥିଲା। ଚୋର ପଶିବାର କିଛି ବି ଚାନ୍ସ ନଥିଲା। ଭାବିଲି ହୁଏତ ମନର ଭୟ ହିଁ ମୋତେ ଛାଇ ରୂପରେ ଦେଖାଯାଇଥିଲା। ସେତେବେଳକୁ ରାତି ଅନେକ ହୋଇସାରିଥାଏ। ମୁଁ ବେଡରୁମ୍କୁ ଆସି ଶୋଇବାକୁ ଚେଷ୍ଟା କଲି। ମୋ ଆଖିକୁ ନିଦ ଆସୁନଥିଲା। ଅନେକ ଚିନ୍ତା ଆଉ ଅଚିନ୍ତାରେ ସମୟ ଗଡ଼ି ଚାଲିଥାଏ। ଆଉ ତା ଭିତରେ କେତେବେଳେ ମୋ ଆଖିକୁ ନିଦ ଆସିଗଲା ମୁଁ ବି ଜାଣିନି। ବାସ୍ କେଇଟା ସମୟ ଶୋଇଥିବି କି ନାହିଁ, ଜାହ୍ନବୀର ଡାକରେ ମୋ ନିଦ ଭାଙ୍ଗିଗଲା। ଏଇ ଶୁଣୁଛ, ଉଠ, ଜଲ୍ଦି ଉଠ। ଦେଖ ଶର୍ମିଷ୍ଠା ତା ପୁଅକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ଦେଖ ଏ ଚିଠିରେ ସେ କ'ଣ ଲେଖିଛି। ଜାହ୍ନବୀର କାଖରେ ଥିଲା ଶର୍ମିଷ୍ଠାର ପୁଅ, ଆଉ ଜାହ୍ନବୀ ହାତରେ ଥିଲା ଶର୍ମିଷ୍ଠାର ଚିଠି। ମୁଁ ଆଶ୍ଚର୍ଯ୍ୟ ହୋଇ ଜାହ୍ନବୀକୁ ଚାହିଁଥିଲି, ଆଉ ଜାହ୍ନବୀ ବାରମ୍ବାର କହୁଥିଲା, ଯାଅ ତାକୁ କେଉଁଠୁ ଖୋଜି ଆଣ, ବିଚାରୀ ଯିବ କୁଆଡ଼େ, ଏତେ ବଡ଼ ଦୁନିଆରେ ତାର କିଏ ବା ଅଛି? ଶର୍ମିଷ୍ଠା କହିଥିଲା ସମୟ ଆସିଲେ ସେ ମୋତେ କହିଦେବ ତାର ପରବର୍ତ୍ତୀ ପଦକ୍ଷେପ କ'ଣ। କିନ୍ତୁ ରାତିର କଥା ଥିଲା, ଆଉ ସକାଳ ନ ହେଉଣୁ ସେ ତାର ନିଷ୍ପତ୍ତିରେ ପହଞ୍ଚି ଯାଇଥିଲା। ସେ ବୋଧହୁଏ ଅନେକ ଆଗରୁ ସବୁକିଛି ସ୍ଥିର କରିସାରିଥିଲା, ଆଉ ରାତି ନ ପାହୁଣୁ ପୁଅକୁ ମୋ ଦାୟିତ୍ୱରେ ଛାଡ଼ି ଘର ଛାଡ଼ି ଚାଲି ଯାଇଥିଲା। ମୁଁ ଅନେକ ଜାଗାରେ ଶର୍ମିଷ୍ଠାକୁ ଖୋଜିଲି, ହେଲେ ଶର୍ମିଷ୍ଠାକୁ କେଉଁଠି ବି ପାଇଲି ନାହିଁ। ଶେଷରେ ପୋଲିସରେ କହିଲି। ଏଫଆଇଆରରେ ସବୁ କିଛି ଭଲ କରି ଲେଖି ଆସିଥିଲି। ଶର୍ମିଷ୍ଠାର ନାଁ, ଶାରୀରିକ ଗଠନ, ଶରୀରର ରଙ୍ଗ, ପିନ୍ଧା ପୋଷାକ ଇତ୍ୟାଦି ଇତ୍ୟାଦି। କଥା କିନ୍ତୁ କିଛି ଏମିତି ଥିଲା। ରାତିରେ ବାଲକୋନିରେ କଥା ହେଉଥିବା ବେଳେ ବାଲକୋନିରେ ପଡ଼ିଥିବା ଛାଇକୁ ଶର୍ମିଷ୍ଠା ବି ଦେଖିଥିଲା। ମୁଁ ଚୋର ଆସିଥାଇପାରେ ବୋଲି ଭାବି ଘରେ ଯେଉଁ ଖୋଜାଖୋଜି କରୁଥିଲି, ସେ ସବୁ ବି ଶର୍ମିଷ୍ଠା ଦେଖିଥିଲା, ଆଉ ଜାଣିଥିଲା ଘରେ କୌଣସି ଚୋର ପଶିନଥିଲା। ତାପରେ ଶର୍ମିଷ୍ଠା ନିଶ୍ଚିନ୍ତ ହୋଇଯାଇଥିଲା ଯେ ସେ ଛାଇ ଆଉ କାହାର ନୁହେଁ, ବରଂ ଛାଇଟି ଜାହ୍ନବୀର ହିଁ ଥିଲା। ଶର୍ମିଷ୍ଠାର ମନରେ ଏତେ ସାହସ ନଥିଲା ଯେ ସେ ଜାହ୍ନବୀର ସାମ୍ନା କରିପାରିବ। ହୁଏତ ଜାହ୍ନବୀ କଥାର ମାନେ କିଛି ଅଲଗା ବୁଝିପାରେ, ହୁଏତ ଜାହ୍ନବୀ ଅନ୍ୟ କିଛି ଘଟାଇପାରେ, ହୁଏତ ଶର୍ମିଷ୍ଠା ଯେଉଁ ନିଷ୍ପତ୍ତି ନେଇଥିଲା ତାହା ସକାଳ ହେଲା ବେଳକୁ ବିଗିଡ଼ି ଯାଇପାରେ। ଏତେ ସବୁ ଘଟଣା ଘଟିଗଲା ପରେ ଶର୍ମିଷ୍ଠା ଜାହ୍ନବୀକୁ ଆଉ ମୁହଁ ଦେଖାଇବାକୁ ଚାହୁଁନଥାଏ। ତେଣୁ ସକାଳ ହେବା ପୂର୍ବରୁ ଶର୍ମିଷ୍ଠା ଘର ଛାଡ଼ି ଚାଲି ଯାଇଥିଲା ସବୁଦିନ ପାଇଁ। ଆମେ କିଛି ନିଷ୍ପତ୍ତି ନେବା ପୂର୍ବରୁ ସେ ପୁଣି ଥରେ ଆଉ ଗୋଟିଏ ତ୍ୟାଗ କରି ଚାଲି ଯାଇଥିଲା। ବାସ୍ତବତାରେ ଶର୍ମିଷ୍ଠା ଆମକୁ କିଛି ଭାବିବାର ମୌକା ହିଁ ଦେଇନଥିଲା। ମୁଁ ପୁଅକୁ ଛାତିରେ ଭିଡ଼ି ଧରିଥିଲି, ଆଉ ଜାହ୍ନବୀ ବାରମ୍ବାର ଶର୍ମିଷ୍ଠାକୁ ଖୋଜି ଆଣିବାକୁ କହୁଥିଲା। ମୁଁ କିନ୍ତୁ ଜାଣିଥିଲି ଶର୍ମିଷ୍ଠା ଆଉ ଫେରିବନି। ଅନେକ ଖୋଜାଖୋଜି କଲା ପରେ ବି ଶର୍ମିଷ୍ଠାକୁ ନ ପାଇ ଆମେ ହତାଶ ହୋଇଯାଇଥିଲୁ। ରାତିରେ ଶର୍ମିଷ୍ଠାର ପୁଅକୁ ନେଇ ଆମେ ବେଡରୁମକୁ ଶୋଇବାକୁ ଗଲୁ। ପୁଅକୁ ଜାହ୍ନବୀ ଆମ ମଝିରେ ଶୁଆଇ ଦେଇଥିଲା। ପୁଅ ମୁହଁରେ କୋମଳ ହସ ଫୁଟି ଉଠୁଥାଏ। ମୋତେ ଲାଗୁଥାଏ ଯେମିତି ପୁଅ ହାତ ଗୋଡ଼ ହଲାଇ କୁଆଁ କୁଆଁ ହୋଇ ମୋତେ ବାପା ବାପା ବୋଲି ଡାକୁଛି। କିନ୍ତୁ ପୁଅକୁ ଏତେ ପାଖରେ ପାଇ ବି ମୁଁ ସେ ଆନନ୍ଦ ଅନୁଭବ କରିପାରୁନଥାଏ, ଯେଉଁ ଆନନ୍ଦ ପାଇବା ଦରକାର। ମୁଁ ନିଜକୁ ନିଜେ ଗୋଟେ ଅପରାଧୀ ଭାବରେ ଦେଖୁଥାଏ। ରାତି ସାରା ଜାହ୍ନବୀ ଶର୍ମିଷ୍ଠାର ଅତୀତ କଥା କହି କହି ମନ ଦୁଃଖ କରୁଥିଲା, ଆଉ ମୁଁ ଏକ ପ୍ରକାର ପଥର ମଣିଷ ହୋଇଯାଇଥିଲି। ମୁଁ ସବୁକିଛି ଶୁଣୁଥାଏ, ବୁଝୁଥାଏ, କିନ୍ତୁ ମୋ ଓଠରେ କୌଣସି ଭାଷା ନଥିଲା। ବାସ୍ ଅନୁତାପରେ ଛଟପଟ ଗୋଟେ ନୀରବ ଦ୍ରଷ୍ଟା ସାଜି ଯାଇଥିଲି ମୁଁ।
ତା ପରଦିନର କଥା। ପୁଅ କାନ୍ଦୁଥାଏ ଆଉ ଜାହ୍ନବୀ ପପୁ ବୋତଲରୁ ପୁଅକୁ କ୍ଷୀର ପିଆଉଥାଏ। ଧନଲୋ ସୁନାଲୋ କହି କହି କ୍ଷୀର ପିଆଉଥାଏ। ଜାହ୍ନବୀ ଠିକ୍ ନିଜ ପିଲାକୁ କ୍ଷୀର ଖୁଆଇଲା ଭଳି ଶର୍ମିଷ୍ଠାର ପୁଅକୁ କ୍ଷୀର ପିଆଇବାକୁ ଚେଷ୍ଟା କରୁଥାଏ। ଗୋଟେ ମାତୃତ୍ୱର ଝଲକ ଦିଶୁଥାଏ ଜାହ୍ନବୀ ମୁହଁରୁ। ହେଲେ ପୁଅ କ୍ଷୀର ନ ଖାଇ କାନ୍ଦି ଚାଲିଥାଏ। ଭାବିଲି, ବୋଧହୁଏ ପୁଅ ଶର୍ମିଷ୍ଠାକୁ ଖୋଜୁଛି ମନେ ମନେ। ବୋଧହୁଏ ପପୁ ବୋତଲ ମାଆର ଛାତିର ଅନୁଭବ କରାଉନଥାଏ। ଯେତେ ଚେଷ୍ଟା କଲେ ବି ପୁଅ କ୍ଷୀର ଖାଉନଥାଏ। ଜାହ୍ନବୀ ମୁହଁରେ ବ୍ୟସ୍ତତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ମୁଁ କହିଲି, ଜାହ୍ନବୀ, ପିଲାକୁ ମୋ କୋଳକୁ ଦିଅ ତ, ମୁଁ ଟିକେ ଚେଷ୍ଟା କରେ। ଜାହ୍ନବୀ ପୁଅକୁ ମୋ କୋଳକୁ ଦେଲା। କେଜାଣି କେମିତି ପୁଅ ମୋ କୋଳକୁ ଆସିବା ପରେ କାନ୍ଦ ବନ୍ଦ କରିଦେଲା ଆଉ ମିଟି ମିଟି ଆଖିରେ ମୋତେ ଚାହିଁ ରହିଲା। ପିଲା ହାତ ଗୋଡ଼ ଛାଟୁଥିଲା ଆଉ ହାତ ଗୋଡ଼ ହଲାଉ ହଲାଉ ତାର ଡାହାଣ ହାତ ଆସି ମୋ ଗାଲ ପାଖରେ ଅଟକିଗଲା। ମୋତେ ଲାଗୁଥିଲା ଯେମିତି ପୁଅ ଅନେକ କିଛି କହିବାକୁ ଚାହୁଁଛି ମୋତେ, କିନ୍ତୁ ଗୋଟେ ବାପା ହେବାର ଗର୍ବ ମୁଁ ଆଦୌ ଅନୁଭବ କରିପାରୁନଥିଲି। ବରଂ ମୋ ଶିରା ପ୍ରଶିରାରେ ଅଫସୋସ ଆଉ ଗ୍ଲାନିର ସଞ୍ଚାର ଏତେ କ୍ଷିପ୍ର ଗତିରେ ହେଉଥାଏ ଯେ ମୋତେ ଲାଗୁଥାଏ ଯେମିତି କେଉଁ ମୁହୂର୍ତ୍ତରେ ବି ମୋର ହାର୍ଟ ଫେଲ୍ ହୋଇଯିବ। ତଥାପି ନିଜକୁ ସମ୍ଭାଳି ପିଲାଟି ମୁହଁରେ ପପୁ ବୋତଲ ଲଗାଇଦେଲି ଆଉ ପୁଅ କ୍ଷୀର ପିଇବାକୁ ଲାଗିଲା। ଏସବୁ ଦେଖି ଜାହ୍ନବୀ ମୋତେ ତାଟକା ହୋଇ ଚାହିଁଥାଏ। ହେଲେ ଶର୍ମିଷ୍ଠାର ବିୟୋଗରେ ଆମେ ଏତେ ଭାଙ୍ଗି ପଡ଼ିଥିଲୁ ଯେ ଥଟ୍ଟା ମଜା ଅଥବା ଆନନ୍ଦ ଅନୁଭବ କରିବାର ଆମ ପାଖରେ ସମୟ କି ଇଚ୍ଛା ନଥିଲା। ବାସ୍, ଯେମିତି ସେମିତି ସମୟ କାଟି ଚାଲିଥିଲୁ। ଏମିତି ଲକ୍ଷେ ଭାବନାକୁ ନେଇ ମୁଁ ଛଟପଟ ହେଉଥିବା ବେଳେ ମୋ ମୋବାଇଲ ରିଙ୍ଗ ହେଲା। ମୋବାଇଲ ସ୍କ୍ରିନରେ ଫ୍ଲାସ୍ ହେଉଥିଲା ଗୋଟେ ଅନନୋନ୍ ନମ୍ବର। ମୁଁ ଫୋନ୍ କଲ୍ ରିସିଭ୍ କଲି, ହ୍ୟାଲୋ କହିଲି। ଫୋନ୍ର ଆରପଟୁ ଶୁଭିଲା, ହ୍ୟାଲୋ, ଆପଣ ମିଷ୍ଟର ରାକେଶ କହୁଛନ୍ତି ତ? ମୁଁ କହିଲି, ହଁ କହୁଛି, ଆପଣ କିଏ କହୁଥିଲେ? ଫୋନ୍ରୁ ଶୁଭୁଥିଲା, ମିଷ୍ଟର ରାକେଶ, ମୁଁ ପୋଲିସ ଷ୍ଟେସନରୁ କହୁଛି। ପୋଲିସ କଥା ଶୁଣି ମୋ ଛାତି ଧଡ଼ପଡ଼ ହେବାକୁ ଲାଗିଲା। ମୋ ମନରେ କ୍ଷଣିକ ଭିତରେ ଅନେକ ପ୍ରକାରର ଚିନ୍ତା ଘାରିଗଲା। ମୁଁ ପ୍ରଥମେ ଭାବିଲି, କ'ଣ ଶର୍ମିଷ୍ଠାର ସନ୍ଧାନ ମିଳିଯାଇଛି କି? ପୁଣି ପର ମୁହୂର୍ତ୍ତରେ ଭାବିଲି, କିଛି ଅଘଟଣ ଘଟିଯାଇନି ତ? ଏଫଆଇଆର୍ ଦେବାବେଳେ କଣ୍ଟାକ୍ଟ ନମ୍ବର ବି ଦିଆଯାଏ, ତେଣୁ ମୁଁ ବି ଦେଇଥିଲି। ସେଥିପାଇଁ ବୋଧେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ମନରେ ଭୟ ଆଉ ସନ୍ଦେହ ନେଇ ମୁଁ କହିଲି, କୁହନ୍ତୁ ସାର୍। ଫୋନ୍ରେ ପୋଲିସ ଜଣକ କହିଲେ, ମିଷ୍ଟର ରାକେଶ, ଆପଣଙ୍କୁ ଟିକେ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ। ମୁଁ କହିଲି, କାହିଁକି ସାର୍? ପୋଲିସ ଜଣକ ପୁଣି କହିଲେ, ଦେଖନ୍ତୁ ମିଷ୍ଟର ରାକେଶ, ମୁଁ ଗ୍ୟାରେଣ୍ଟିର ସହିତ କିଛି କହିପାରିବିନି, ହେଲେ ସତ ଜାଣିବାକୁ ହେଲେ ଆପଣଙ୍କୁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ। ମୁଁ ଆଉ ଟିକେ ନର୍ଭସ୍ ହୋଇଗଲି। ଏଥରର ଶବ୍ଦରେ ପୋଲିସ ନିଶ୍ଚୟ କିଛି ଗୋଟେ ମନ୍ଦ ଖବର ଦେବେ। ମୋ ଛାତି ଧଡ଼ପଡ଼ ହେଉଥାଏ। ତଥାପି ଟିକେ ମନରେ ସାହସ ବାନ୍ଧି ପଚାରିଲି, କାହିଁକି ସାର୍, କ'ଣ ହେଇଛି? ପୋଲିସ ବାବୁ କହିଲେ, ଦେଖନ୍ତୁ ମିଷ୍ଟର ରାକେଶ, ଆପଣଙ୍କ ଏଫଆଇଆର୍ ଅନୁସାରେ ଆମକୁ କିଛି ତଥ୍ୟ ମିଳିଛି, କିନ୍ତୁ ତାହା କେତେ ଦୂର ସତ ଆଉ କେତେ ଦୂର ମିଛ ଆପଣ ପୋଲିସ ଷ୍ଟେସନ ଆସିଲେ ହିଁ ଜଣାପଡ଼ିବ। ମୁଁ ପଚାରିଲି, ସାର୍, କ'ଣ ଶର୍ମିଷ୍ଠାର ଖବର ମିଳିଯାଇଛି? ସେ ଠିକ୍ ଅଛି ତ ସାର୍?
ପୋଲିସ ବାବୁ କହିଲେ, ଦେଖନ୍ତୁ, ଆମକୁ ଯାହାଟା ମିଳିଛି ଆମେ ପୁରା ସିଓର ହୋଇ କହିପାରିବୁନି ଯେ ସେ ଶର୍ମିଷ୍ଠା ମ୍ୟାଡ଼ାମ ବୋଲି। ଆପଣଙ୍କୁ ହିଁ ଚିହ୍ନଟ କରିବାକୁ ପଡ଼ିବ। ତେଣୁ ଆପଣ ଶୀଘ୍ର ପୋଲିସ ଷ୍ଟେସନ ଆସିଯାଆନ୍ତୁ। ପୋଲିସ ବାବୁଙ୍କର ଏମିତି ଗୋଲ ଗୋଲ କଥା ଶୁଣି ମୋ ମୁଣ୍ଡରେ ଚକ୍କର ଆସିଯାଉଥାଏ। ଏଥର କିନ୍ତୁ ମନରେ ଭୟ ଥାଇ ବି ମୁଁ ଟିକେ ଉଚ୍ଚ ସ୍ୱରରେ କହିଲି, ସାର୍, ସିଧା ସିଧା କୁହନ୍ତୁ କ'ଣ ହେଇଛି? କ'ଣ ହୋଇଛି ଶର୍ମିଷ୍ଠା ସହିତ? ପୋଲିସ ବାବୁ କହିଲେ, ରିଲାକ୍ସ ମିଷ୍ଟର ରାକେଶ, ମୁଁ ଗ୍ୟାରେଣ୍ଟିର ସହିତ ତ କହିପାରୁନି, ହେଲେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମକୁ ଆଜି ସକାଳେ ଗୋଟେ ଡେଡ୍ ବଡି ମିଳିଛି, ଯାହା ଆପଣଙ୍କ ଏଫଆଇଆର୍ ଅନୁଯାୟୀ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ସହ ମ୍ୟାଚ୍ କରୁଛି। ମୋ ଛାତିରେ ଯେମିତି ପାହାଡ଼ ଖସି ପଡ଼ିଲା। ମୁଁ ଥର ଥର ଗଳାରେ କହିଲି, ସାର୍, ତାହେଲେ କ'ଣ ଶର୍ମିଷ୍ଠାର ମୃତ୍ୟୁ ହୋଇଯାଇଛି? ମୁହଁରୁ ଏତିକି ଶୁଣି ସାରିବା ପରେ ଜାହ୍ନବୀ କାନ୍ଦିବାକୁ ଲାଗିଲା। ମୋ ଆଖି ବି ଛଳ ଛଳ ହୋଇଯାଇଥିଲା। ତଥାପି ଇସାରା ଇସାରାରେ ମୁଁ ଜାହ୍ନବୀକୁ ଶାନ୍ତ ହେବାକୁ କହିଲି। ପୋଲିସ ବାବୁ ପୁଣି କହିଲେ, ଦେଖନ୍ତୁ ମିଷ୍ଟର ରାକେଶ, ଏବେ ଏହା କହିହେବନି ଯେ ସେଇ ଡେଡ୍ ବଡି ଶର୍ମିଷ୍ଠା ମ୍ୟାଡ଼ାମଙ୍କର ବୋଲି। ଆପଣଙ୍କ ଏଫଆଇଆର୍ ଅନୁସାରେ ପାଖାପାଖି ସେହି ବୟସର ଗୋଟେ ଲେଡିର ଡେଡ୍ ବଡି ମିଳିଛି। ରିପୋର୍ଟ ଅନୁସାରେ ଶାରୀରିକ ଗଠନ, ଶରୀରର ରଙ୍ଗ ଆଉ ଶରୀରରେ ଥିବା ପିନ୍ଧା ଶାଢ଼ୀ ପୁରା ମ୍ୟାଚ୍ କରିଯାଉଛି। ଆଜି ସକାଳେ ରେଳ ଧାରଣାରୁ ଗୋଟେ ସ୍ତ୍ରୀ ଲୋକର ଡେଡ୍ ବଡି ମିଳିଲା। ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଛି। ଚେହେରା ଭଲ ଥିଲେ ଆପଣ ଦେଇଥିବା ଫଟୋ ସହ ଆମେ ମ୍ୟାଚ୍ କରିପାରିଥାନ୍ତୁ, କିନ୍ତୁ ଚେହେରା ଏତେ ବିଭତ୍ସ ହୋଇଯାଇଛି ଯେ ଡେଡ୍ ବଡିକୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି ଆମ ପାଇଁ। ଦୟାକରି ଆପଣ ପୋଲିସ ଷ୍ଟେସନ ଆସିଯାଆନ୍ତୁ, ଆପଣ ହୁଏତ ଡେଡ୍ ବଡିକୁ ଚିହ୍ନି ପାରିବେ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାହା ଶର୍ମିଷ୍ଠା ମ୍ୟାଡ଼ାମଙ୍କ ଡେଡ୍ ବଡି ନ ହୋଇଥାଉ। ଏତିକି କହି ପୋଲିସ ବାବୁ ଫୋନ୍ କାଟିଦେଲେ। ଶ୍ରୋତା ବନ୍ଧୁ, କାହାଣୀର ବାକି ଅଂଶ ଶୁଣିବା ଭାଗ 9ରେ।